ତ୍ରିଦେବଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଅଟନ୍ତି ମହାଦେବ, ଯାହାର ପୂଜା ପୁରା ସୃଷ୍ଟି କରିଥାଏ। ଭଗବାନ ଶିବ ଯେବେ ପ୍ରସନ୍ନ ହୋଇଥାନ୍ତି, ତେବେ ସେ ଭୋଳାନାଥ ଅଟନ୍ତି। ଯେବେ କ୍ରୋଧିତ ହୁଅନ୍ତି, ତେବେ ପ୍ରଳୟ ଆସିଯାଏ। ଏଥିପାଇଁ ମନୁଷ୍ୟକୁ ସର୍ବଦା ସେହି କାମ କରିବା ଆବଶ୍ୟକ ଯାହା ସମ୍ପୂର୍ଣ୍ଣ ଠିକ୍ ଅଟେ ଏବଂ ସେଥିରେ ପାପର ମିଶ୍ରଣ ଜମାରୁ ନଥିବ, ନହେଲେ ମହାଦେବ କେବେ ବି କ୍ଷମା କରନ୍ତି ନାହିଁ। ଶାସ୍ତ୍ରରେ କିଛି ଏମିତି କଥା କୁହାଯାଇଅଛି, ଯେଉଁ କାମ କରିବା ପାପ ହୋଇଥାଏ। ମହାଦେବଙ୍କୁ କ୍ରୋଧରୁ ବଞ୍ଚିବାକୁ ଚାହାନ୍ତି ଯଦି, ତେବେ ସେହି ପାପ ନିଜ ଜୀବନରେ କରନ୍ତୁ ନାହିଁ, ନହେଲେ ଆପଣଙ୍କ ସୁଖୀ ଜୀବନ ନର୍କ ହୋଇଯିବ। ଶିବ ପୁରାଣରେ କାର୍ଯ୍ୟ, ବ୍ୟବହାର ଓ ଚିନ୍ତା ବୁଝିକରି କରାଯାଇଥିବା ପାପ ବିଷୟରେ ବର୍ଣ୍ଣନ ଅଛି। ଏମିତି ପାପ କରିବା ଦ୍ୱାରା ମନୁଷ୍ୟ ଶିବଙ୍କ ପ୍ରକୋପରୁ ବଞ୍ଚି ନଥାଏ ଏବଂ କେବେ ବି ସୁଖୀ ଜୀବନ ବ୍ୟତୀତ କରିପାରେ ନାହିଁ। ଆପଣ ଯାହା ଚିନ୍ତା କରନ୍ତି, ତାହା ଈଶ୍ୱରଙ୍କୁ ଜଣାଥାଏ। ଏଥିପାଇଁ ଆପଣ ହୁଏତ ନିଜର କଥା ଅବା ବ୍ୟବହାରରେ କାହାରିକୁ କ୍ଷତି ପହଞ୍ଚାଇ ପାରିନଥାନ୍ତି, କିନ୍ତୁ ଯଦି ମନରେ କାହାରି ପାଇଁ ଖରାପ ଚିନ୍ତା ଆଣିଥିବେ, ତେବେ ତାହା ପାପର ଶ୍ରେଣୀରେ ଆସିଥାଏ। ତେବେ ଚାଲନ୍ତୁ ଆଲୋଚନା କରିବା କ'ଣ ସେହି ପାପ ଆପଣଙ୍କୁ କରିବା କଥା ନୁହଁ, ଯାହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ କ୍ରୋଧିତ ହେବେ ଏବଂ ପୁରାଣରେ କେଉଁ ସବୁ ପାପକୁ ବର୍ଜିତ କୁହାଯାଇଅଛି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଅନ୍ୟର ସ୍ୱାମୀ ଅବା ସ୍ତ୍ରୀକୁ ଖରାପ ନଜରରେ ଦେଖିବା ଅବା ତାକୁ ପାଇବାର ଇଚ୍ଛା ରଖିବା ବହୁତ ବଡ଼ ପାପ ହୋଇଥାଏ ଏବଂ ପୁରାଣରେ ଏହାକୁ ସବୁଠୁ ବଡ଼ ଖରାପ କାମ କୁହାଯାଇଅଛି। ଦ୍ୱିତୀୟରେ, ଅନ୍ୟର ଧନ ପାଇବା ଅବା ଅନ୍ୟର ଧନକୁ ହରଣ କରିବାର ଇଚ୍ଛା ରଖିବା ଭଗବାନ ଶିବଙ୍କ ନଜରରେ କ୍ଷମାହୀନ ଅପରାଧ ଅଟେ। ଅନ୍ୟର ଧନକୁ ମାଟି ସମାନ ଭାବିବା ଆବଶ୍ୟକ। ତୃତୀୟରେ, କୌଣସି ନିର୍ଦ୍ଦୋଷ ଅବା କମଜୋରକୁ କଷ୍ଟ ଦେବା ଏବଂ କ୍ଷତି ପହଞ୍ଚାଇବା ଅବା ତାହାର ଧନ ଲୁଣ୍ଠନ କରିବା, ତାହାର କାମରେ ବାଧା ଆଣିବାର ଯୋଜନା ବନେଇବା, ଏମିତି ଖରାପ ଚିନ୍ତା ରଖୁଥିବା ମନୁଷ୍ୟ ଉପରେ ଭଗବାନ ଶିବ କ୍ରୋଧିତ ହୋଇଥାନ୍ତି ଏବଂ ତାହାକୁ କେବେ ବି କ୍ଷମା କରନ୍ତି ନାହିଁ। ଚତୁର୍ଥରେ, ଭଲ ରାସ୍ତା ଛାଡ଼ି ଖରାପ ରାସ୍ତାରେ ପାଦ ଦେବା ପାପ କରିବା ସହ ସମାନ ଏବଂ ଏମିତି ମନୁଷ୍ୟକୁ ଭଗବାନ ଶିବ କ୍ଷମାର ପାତ୍ର ଭାବନ୍ତି ନାହିଁ। ପଞ୍ଚମରେ, କେବେ ବି କୌଣସି ନାରୀକୁ ଖରାପ ଆଖିରେ ଦେଖିବା କଥା ନୁହଁ। ଏମିତି ଖରାପ କାମ କରୁଥିବା ମନୁଷ୍ୟ କେବେ ବି ସାଂସାରିକ ସୁଖ ଭୋଗିନଥାଏ, ନା ଧନ ଦ୍ୱାରା କେବେ ବି ସନ୍ତୁଷ୍ଟ ରହିପାରେ। ଷଷ୍ଠ ଏବଂ ଶେଷରେ, ମା ବାପାଙ୍କୁ କ୍ଷତି ପହଞ୍ଚାଉଥିବା ଏବଂ ତାଙ୍କୁ କଷ୍ଟ ଦେଉଥିବା ମନୁଷ୍ୟକୁ ଭଗବାନ ଶିବ କେବେ ବି କ୍ଷମା କରନ୍ତି ନାହିଁ। ଏମିତି କରୁଥିବା ମନୁଷ୍ୟ ଘୋର ପାପୀ ହୋଇଥାଏ। ଏମିତି କରିବା ଈଶ୍ୱରଙ୍କୁ ଦୁଃଖ ପହଞ୍ଚାଇବା ସହ ସମାନ ଅଟେ। ଏମିତି ପାପ କୌଣସି ବି ମନୁଷ୍ୟକୁ କରିବା କଥା ନୁହଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହି ପାପକୁ ମହାଦେବ କରନ୍ତି ନାହିଁ କ୍ଷମା। ସୁଖୀ ଜୀବନ ଚାହାନ୍ତି ଯଦି, ଦୂରରେ ରୁହନ୍ତୁ ଏହି ପାପରୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।